ହ୍ୟାଲୋ ଫ୍ରେଣ୍ଡ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଯେତେବେଳେ ସମସ୍ତେ ହୋଲି ପାର୍ଟି ପାଇଁ ତଳେ ଏକାଠି ଥାଆନ୍ତି, ତେବେ ଇତି ଲାଲି ପିସିଙ୍କୁ କହନ୍ତି, "ହ୍ୟାପି ହୋଲି ପିସିମା।" ତେବେ ଲାଲି ପିସି ମଧ୍ୟ କହନ୍ତି, "ହ୍ୟାପି ହୋଲି ଇତିଶ୍ରୀ ବୋହୂ, ଏମିତି ସବୁବେଳେ ଖୁସିରେ ରହିଥା, ପରିବାର ପ୍ରତି ଏମିତି ଧ୍ୟାନ ଦେଉଥା ଆଉ ତୋ ମନ ସଦାସର୍ବଦା ଖୁସିରେ ରହୁ। ମୁଁ ତ ଜଗନ୍ନାଥ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତୋତେ ଆଉ ଆରବକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଖରାପ ଲୋକଙ୍କ ନଜରରୁ ତୋତେ ଯେମିତି ମହାପ୍ରଭୁ ବଞ୍ଚେଇ ରଖନ୍ତୁ ଲୋ ଇତିଶ୍ରୀ ବୋହୂ।" ଆଉ ଏ କଥା ଉର୍ବିଙ୍କୁ ଦେଖିକି କହନ୍ତି। ଏହା ଶୁଣି ଉର୍ବି ବହୁତ ଭଲ ଭାବରେ ବୁଝିଯାଆନ୍ତି ଯେ ତାଙ୍କୁ କହୁଛନ୍ତି ବୋଲି। ଆଉ ତାପରେ ଲାଲି ପିସି କହନ୍ତି, "ଇତିଶ୍ରୀ ବୋହୂ, ମୁଁ ତୋ ଦେହରେ ରଙ୍ଗ ଲଗେଇ ଦେଉଛି, ଦେଖା।" ତେବେ ଇତି କହନ୍ତି, "ଥାଉ ପିସିମା, ମୁଁ ଏବେ ଆପଣଙ୍କ ହାତରୁ ରଙ୍ଗ ଲଗେଇ ପାରିବିନି।" ଆଉ ଉର୍ବିଙ୍କୁ ଦେଖିକି କହନ୍ତି, "ଆକ୍ଚୁଆଲି ମୁଁ ଚାହୁଁଛି ସମସ୍ତଙ୍କ ଆଗରୁ ଆରବ ମୋତେ ରଙ୍ଗ ଲଗାନ୍ତୁ।" ଏହା ଶୁଣି ଉର୍ବି ଭାବନ୍ତି, ଏବେ ଇତି ସ୍ୱପ୍ନ ଦୁନିଆରେ ଅଛି, ମୁଁ ବି ଦେଖିବି ଆରବ ମୋ ଆଗରୁ କେମିତି ଇତିକୁ ରଙ୍ଗ ଲଗାଉଛନ୍ତି। ଇତି କ'ଣ ସତରେ ଆରବକୁ ରଙ୍ଗ ଲଗାଇ ପାରିବେ କି? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।